ପାର୍ଶ୍ୱସ୍ଥ ଚିତ୍ରରୁ y ର ମାନ ସ୍ଥିର କର ଯେତେବେଳେ AOE କୋଣର ପରିମାଣ 2y degree, DOF କୋଣର ପରିମାଣ 3y degree ଏବଂ BOC କୋଣର ପରିମାଣ 5y degree.
ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ଜ୍ୟାମିତି ବହିରେ ଥିବା ଅନୁଶୀଳନୀ 1Bର କୋଶ୍ଚିନ୍ ନମ୍ବର 10କୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କୋଶ୍ଚିନ୍ ନମ୍ବର 10। ପାର୍ଶ୍ୱସ୍ଥ ଚିତ୍ରରୁ y ର ମାନ ସ୍ଥିର କର ଯେତେବେଳେ AOE କୋଣର ପରିମାଣ 2y degree, DOF କୋଣର ପରିମାଣ 3y degree ଏବଂ BOC କୋଣର ପରିମାଣ 5y degree.
ଏହିପରି ଭାବରେ ତିନୋଟି ସରଳରେଖା ଅଙ୍କନ କରାଯାଇଛି। ଏହି ତିନୋଟି ସରଳରେଖା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ତାହାର ନାମ ଦିଆଯାଇଛି ଓ।
A, B,
C, D, E ଏବଂ ଏଫ୍।
AOE କୋଣର ପରିମାଣ ଦିଆଯାଇଛି 2y degree, DOF କୋଣର ପରିମାଣ ଦିଆଯାଇଛି 3y degree, COB କିମ୍ବା BOC କୋଣର ପରିମାଣ ଦିଆଯାଇଛି 5y degree. ହେଲେ ଆମକୁ y ର ମୂଲ୍ୟ ବାହାର କରିବାକୁ ହେବ। ଦେଖ, AOE ପରିମାଣ ଦିଆଯାଇଛି 2y degree,
DOF କୋଣର ପରିମାଣ ଦିଆଯାଇଛି 3y degree
ଏବଂ BOC କୋଣର ପରିମାଣ ଦିଆଯାଇଛି 5y degree. ଚିତ୍ରଟିକୁ ଧ୍ୟାନ ସେ ଦେଖିବା। ଦେଖ, BOC ଏ କୋଣର ପ୍ରତୀପ କୋଣ କିମ୍ବା ବିପରୀତ କୋଣ କେଉଁ କୋଣ ହେବ? AOD କୋଣ। ବୁଝିହେଲା? ବିପରୀତ କୋଣର ପରିମାଣ ପରସ୍ପର ସମାନ ହେବ। ତେଣୁ AOD କୋଣ କିମ୍ବା DOA କୋଣର ପରିମାଣ କେତେ ହେବ? 5y degree. ଯେହେତୁ BOC କୋଣର ପରିମାଣ ଏବଂ AOD କୋଣର ପରିମାଣ ପରସ୍ପର ସମାନ, ବିପରୀତ, ଠିକ ଅଛି। ତେଣୁ ଲେଖିବା 5y degree. ଠିକ ସେହିପରି DOF କୋଣର ବିପରୀତ କୋଣ ହେବ EOC କିମ୍ବା COE, କେତେ ହେବ? 3y degree. AOE କୋଣର ପ୍ରତୀପ କୋଣ କିମ୍ବା ବିପରୀତ କୋଣ ହେବ BOF କୋଣ, କେତେ ହେବ? 2y degree. ବର୍ତ୍ତମାନ ଆମେ ଏହି ଚିତ୍ରରେ ପ୍ରତ୍ୟେକ କୋଣର ପରିମାଣ ପାଇଗଲେ। ତେଣୁ ଆମକୁ y ର ମୂଲ୍ୟ ବାହାର କରିବାକୁ ହେଲେ ବହୁତ ସହଜ ହେବ, କାହିଁକି ନା ଆମେ ଜାଣିଛନ୍ତି ପ୍ରତ୍ୟେକ କୋଣର ପରିମାଣ
ର ସମଷ୍ଟି କେତେ ହେବ?
360 ଡିଗ୍ରୀ। ଯେହେତୁ ଆମେ କହିବା ହୋଲ୍ ଆଙ୍ଗେଲ କିମ୍ବା କମ୍ପ୍ଲିଟ୍ ଆଙ୍ଗେଲ, ତେଣୁକରି ଆମେ ଲେଖିପାରିବା AOE କୋଣ ପ୍ଲସ୍ AOD କୋଣ ପ୍ଲସ୍ DOF କୋଣ ପ୍ଲସ୍ BOF କୋଣ ପ୍ଲସ୍ BOC କୋଣ ପ୍ଲସ୍
COE କୋଣ
ପରିମାଣ ହେବ 360 ଡିଗ୍ରୀ। ଇମ୍ପ୍ଲାଇଜ୍ AOE କୋଣର ପରିମାଣ କେତେ ଦିଆଯାଇଛି? 2y degree plus AOD କୋଣର ପରିମାଣ କେତେ ଅଛି? AOD 5y plus DOF 3y degree plus BOF କେତେ? 2y plus BOC 5y plus
COE
3y equal to 360 degree. Implies, sorry, 2y degree. ଏ ସମସ୍ତଙ୍କୁ ଆମେ ମିଶାଇକି ଲେଖିବା। କେତେ ହେବ? 2 plus 5 7 plus 3 10 plus 2 12 plus 5 17 plus 3 20y, 20y degree equal to ହେବ 360 degree. Implies ଆମର y ର ଦରକାର, y degree equal to ହେବ 20 360 ସହିତ କ'ଣ ଡିଭାଇଡ଼ ହେବ, ତେଣୁ 360 degree divided by 20 equal to 0 0 କଟିଗଲା, 2କୁ କାଟିବା, 2 କେ 2 1 3 16, 8 2 16, 18 ଡିଗ୍ରୀ। ତେଣୁକରି ଇମ୍ପ୍ଲାଇଜ୍ y ର ମୂଲ୍ୟ ପାଇଲେ 18 ଡିଗ୍ରୀ। ଆନ୍ସର।